ତୋରା ବଧୂ ହେବ କିବା ବିଶ୍ୱାମିତ୍ର?
ନାରାୟଣ ନାରାୟଣ।
ଦେବର୍ଷି।
ବିଶ୍ୱାମିତ୍ର, ବିରସ କୈତବ ଶ୍ରୀମୁଖ ମଣ୍ଡଳ ଜଣାଯାଏ ଚିନ୍ତାଗ୍ରସ୍ତେ ଅଛନ୍ତି ଆପଣ। ନାରାୟଣ ନାରାୟଣ।
ଶୁଣ ହେ ଦେବର୍ଷି, ଗଙ୍ଗା ଜଳ ପଶି କରୁଥିଲି ମୁଁ ତର୍ପଣ। ଶୁଣ ହେ ଦେବର୍ଷି, ଗଙ୍ଗା ଜଳ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟକ ମୋର ଖୋଜି ପ୍ରାଙ୍ଗତ ଜଳେ କମ ସ୍ନାନ ତର୍ପଣ ନାସିଲା ପିତୃଲୋକେ ଗଲେ। ଓଇ କ୍ରୋଧଚିତ ଦେଲି ଅଭିଶାପ ସପ୍ତଦିନ ମଧ୍ୟେ ସ୍ନାନ। ଓଇ କ୍ରୋଧଚିତ ଦେଲି ଅଭିଶାପ ସପ୍ତଦିନ ମଧ୍ୟେ ସ୍ନାନ। ରକ୍ତରେ ତର୍ପଣ କରିବି ମୁଁ ଦାନ, କରିବି ତାଥିମ ଶିର ଯାଏ ଯାହାର ପାଶ ରାମ ଭୟ କରନ୍ତି ଯାହା। ସଂକଳ୍ପ ମୋହର ହେବ କି ସଫଳ ଏହି ଚିନ୍ତା ଜମର। ସଂକଳ୍ପ ମୋହର ହେବ କି ସଫଳ ଏହି ଚିନ୍ତା ଜମର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସେଥିପାଇଁ ତୁମେ ଚିନ୍ତା କର ବିଶ୍ୱାମିତ୍ର। ଯାଅ ଯାଅ ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧାଇବେ ବିଧାତା, ସିଦ୍ଧ ବନରେ ଯାଇ ହେଲେ ପ୍ରବେଶ।
ଯଥା ତୁମ କହୁଛି ଦେବର୍ଷି, ତୁମରି କଥିତ ଅନୁସାରେ ଯଦି ଚିତ୍ରାଙ୍ଗଦ ଆଗ ଯାଇ କହିଥିବ ରାମଚନ୍ଦ୍ରକୁ, ତେବେ ରାମଚନ୍ଦ୍ର ନ କରିବେ ସତ୍ୟ। ତାପରେ କଣ ହେବ ଦେବର୍ଷି?
ଚିନ୍ତା ଛାଡ଼ା ମୁନି ନ କର ଭରଣୀ, ନ ଜାଣନ୍ତି ଏ କଥା ବୀରକୁମଣି। ପାତାଳେ ରହିଅଛି ଅସୁର ବାସ, ରାମ ଶରଣ ନେବ ଭାବୁଛି ଚିତ୍ତ ପୂର୍ବଙ୍କର ସହିତ।
ଏ ଦେବର୍ଷି, ତୁମରି କଥିତ ଅନୁସାରେ
ନାରାୟଣ ନାରାୟଣ
ଯାଉଅଛି ଅଯୋଧ୍ୟାକୁ ମୁହିଁ।
ନାରାୟଣ
ତେବେ ଦେଖାଯାଉ ଦେବର୍ଷି, ଇଏ ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ। ବିଶ୍ୱାମିତ୍ର ଚାଲିଗଲେ ତେଣେ ଶ୍ରୀରାମଙ୍କ ନିକଟ। ସତ୍ୟ ସୂତ୍ରେ ଶ୍ରୀରାମ କାଟିବେ ସେ ସେଇ ଚିତ୍ରାଙ୍ଗଦ ପ୍ରାଣ। ହଁ ହଁ, ନିଶ୍ଚୟ କାଟିବେ ସେଇ ଚିତ୍ରାଙ୍ଗଦ ପ୍ରାଣ। ସମସ୍ତେ ମତେ କହନ୍ତି କଳିଆ ନାରଦ ବୋଲି, କିନ୍ତୁ କଳି ନ ଦେଖିଲେ ଶାନ୍ତି ନ ଲାଗନ୍ତି। ମୁହିଁ କଳିଆ ନାରଦରେ ସବୁ କଳିରେ ମୁଁ ସୂତ୍ରଧର, ମୁହିଁ କଳିଆ ନାରଦରେ। ଆଉ ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଆଉ ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋର। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ଆଉ କିଏ ହେବ ବଡ଼, କିଏ ହେବ ସାନ, କିଏ ହେବ ବଡ଼, କିଏ ହେବ ସାନ, ତା ଶାନ୍ତି ଲଭିବି ଅପାର। ଯାଉଛି ଚିତ୍ରାଙ୍ଗଦ ବାସ, ପେଶିବି ଅଙ୍ଗନା ନିକଟ। ଯାଉଛି ଚିତ୍ରାଙ୍ଗଦ ବାସ, ପେଶିବି ରଙ୍ଗନା ନିକଟ।